ଜୀବନ ସାଥୀ ସହ ସଂସାର ଗଢ଼ିବାକୁ ପ୍ରତ୍ୟେକ ସ୍ୱପ୍ନ ଦେଖିଥାନ୍ତି। କିନ୍ତୁ ଜୀବନସାଥୀ ଯଦି କୁମ୍ଭୀର ହୋଇଥିବ, ତେବେ ଏହା କେମିତି ସମ୍ଭବ? କାହାଣୀ ଭଳି ଲାଗୁଥିଲେ ବି ବାସ୍ତବରେ ଏମିତି ଘଟଣା ଘଟିଛି ମେକ୍ସିକୋର ଏକ ଗାଁରେ। ମହିଳାଙ୍କ ପରିବର୍ତ୍ତେ ଏକ କୁମ୍ଭୀରକୁ ବିବାହ କରି ଚର୍ଚ୍ଚାରେ ସେଠାକାର ମେୟର। ସୋସିଆଲ ମିଡିଆରେ ଫଟୋ ସେୟାର ପରେ ଚାରିଆଡ଼େ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସୈନ ପେଡ୍ରୋ ହୁଆମେଲୁଲାର ମେୟର ଭିକ୍ଟର ହ୍ୟୁଗୋ ସୋସୋ ପ୍ରାଚୀନ ପରମ୍ପରାକୁ ପାଳନ କରିବାକୁ ଯାଇ କୁମ୍ଭୀରକୁ କନ୍ୟା ସଜାଇଛନ୍ତି। ବିବାହରେ କୁମ୍ଭୀର ଧଳା ରଙ୍ଗର ଗାଉନ୍ ପିନ୍ଧି ଓଢ଼ଣୀ ପକାଉଛି। ମେୟର ମଧ୍ୟ ନିଜ କନ୍ୟାକୁ ହାତରେ ଧରି ସ୍ଥାନୀୟ ଲୋକଙ୍କ ସହ ଗାଁ ଭିତରେ ପାରମ୍ପରିକ ବାଦ୍ୟଯନ୍ତ୍ର ବଜାଇ ଯାଉଥିବା ଦେଖିବାକୁ ମିଳିଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ମେୟର ନିଜ ନବବିବାହିତା ପତ୍ନୀ କୁମ୍ଭୀରଙ୍କୁ ଚୁମ୍ବନ ମଧ୍ୟ ଦେଇଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ନ ଉପୁଜେ, କୁମ୍ଭୀର ମୁହଁକୁ ବନ୍ଧାଯାଇଛି। ରଏଟର୍ସ ଖବର ଅନୁସାରେ କୁମ୍ଭୀରକୁ ଲିଟିଲ୍ ପ୍ରିନ୍ସେସର ଆଖ୍ୟା ମଧ୍ୟ ଦିଆଯାଇଛି। ପର୍ଯ୍ୟାପ୍ତ ବର୍ଷା ଏବଂ ଖାଦ୍ୟ ପାଇଁ ପରମ୍ପରା ପାଳନ କରିଆସୁଛି ପ୍ରଶାନ୍ତ ମହାସାଗର ଉପକୂଳବର୍ତ୍ତୀ ମତ୍ସ୍ୟଜୀବୀଙ୍କ ଏହି ଗାଁ। ସ୍ୱଦେଶୀ ସଂସ୍କୃତି, ଭାଷା ଓ ପରମ୍ପରା ସଂରକ୍ଷଣ ପାଇଁ ମେକ୍ସିକୋର ଦକ୍ଷିଣରେ ଥିବା ଓକ୍ସାକା ପରିଚିତ ଏହି ଗାଁ।